ଫାଇନାଲି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇ 2021ର ରେଜଲ୍ଟ ଡିକ୍ଲେୟାର ହେଇସାରିଛି। ମୁଁ ଆଶା କରୁଥିବି କି ଆପଣମାନେ ଏପର୍ଯ୍ୟନ୍ତ ନିଜର ର୍ୟାଙ୍କ କାର୍ଡ଼କୁ ଡାଉନଲୋଡ଼୍ କରିସାରିଥିବେ ଆଉ ନିଜର ର୍ୟାଙ୍କକୁ ଜାଣିସାରିଥିବେ। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ନିଜର ର୍ୟାଙ୍କ କାର୍ଡ଼କୁ ଡାଉନଲୋଡ଼୍ କରିନାହାନ୍ତି କିମ୍ବା ନିଜର ର୍ୟାଙ୍କକୁ ଦେଖିନାହାନ୍ତି, ସେଥିପାଇଁ ମୁଁ ସ୍ପେସିଆଲି ଗୋଟେ ଭିଡ଼ିଓଟି କରିଛି, ଯେଉଁଥିରେ କି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି କେମିତି ଆପଣମାନେ ନିଜର ର୍ୟାଙ୍କକୁ ନିଜର ମୋବାଇଲ ଫୋନ୍ ସାହାଯ୍ୟରେ ଦେଖିପାରିବେ। ସେଥିପାଇଁ ମୁଁ ସ୍ପେସିଆଲି ଗୋଟେ ଭିଡ଼ିଓଟି କରିଛି। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ନିଜର ର୍ୟାଙ୍କକୁ ଜାଣିନାହାନ୍ତି, ତାହେଲେ ନିହାତି ଯାଇକି ସେ ଭିଡ଼ିଓଟି ଦେଖନ୍ତୁ ଆଉ ନିଜର ର୍ୟାଙ୍କକୁ ଜାଣନ୍ତୁ। ର୍ୟାଙ୍କକୁ ଜାଣିସାରିଲା ପରେ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ଆମେ ତ ଆମର ର୍ୟାଙ୍କକୁ ଜାଣିସାରିଲୁ, ତାହେଲେ ଆମେ କେମିତି କଲେଜେସ୍ ଗୁଡ଼ିକରେ ଆଡ଼ମିସନ୍ କରିବୁ? ସେ ଆଡ଼ମିସନ୍ କରିବା ପାଇଁ କ'ଣ କ'ଣ ସବୁ ପ୍ରୋସେସେସ୍ ଗୁଡ଼ିକ ରହିଛି, ସେ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଡିଟେଲି ଡିସ୍କସନ୍ କରିବା। ସୋ ଭିଡ଼ିଓ ସହିତ ପୁରା ଯୋଡ଼ି ହୋଇକି ରହିଥାନ୍ତୁ। ଆମେ ଡିଟେଲି ସେ ଭିଡ଼ିଓରେ, ଏଇ ଭିଡ଼ିଓଟିରେ ପୁରା କମ୍ପ୍ଲିଟଲି ଜାଣିବା କି ଆମର ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିଛି, ସେସବୁ ଆମେ ଯେଉଁ କୋର୍ସ ପାଇଁ ଏଲିଜିବୁଲ୍ ହେଲେ, ଆମର ର୍ୟାଙ୍କ ଆସିଲା, ସେଥିପାଇଁ ଆମେ କେଉଁ ସବୁ କଲେଜରେ, କେଉଁ କେଉଁ କଲେଜରେ ଆମେ ଆଡ଼ମିସନ୍ କରିପାରିବା, ତା'ର ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିଟେଲି ଡିସ୍କସନ୍ କରିବା। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମେ ଯେକୌଣସି ଏଇଭଳି ଓଜେଇ ରିଲେଟେଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଲୋଡ଼ କରିବୁ, ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ତ ଜାଣିଥିବେ କି ଆଜି 29 ସେପ୍ଟେମ୍ବର 2021ରେ ସନ୍ଧ୍ୟା 5:30 ବେଳେ ହିଁ ଆମର ରେଜଲ୍ଟଟି ଡିକ୍ଲେୟାର ହେଇଥିଲା। ସେଥିରେ ଆମର ଯେଉଁ ଭେରିୟସ୍ କୋର୍ସ ରହିଥିଲା, ଯେମିତିକି ବିଟେକ୍, ଲାଟରାଲ୍ ଏଣ୍ଟ୍ରି ଟେକ୍ ଆଉ lateral entry BSc, B Pharm, MBA, MCA, integrated MBA, lateral entry pharmacy, M Pharm, M Architecture, M Plan, M Tech, ଏମିତି ବହୁତ ସାରା କୋର୍ସ ପାଇଁ ଆମର ଯେଉଁ ଓଜେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ତାର ରେଜଲ୍ଟ ପବ୍ଲିଶ ହେଇଗଲା। ତାପରେ ଆପଣମାନେ ଜାଣିଥିବେ ଟୋଟାଲ୍ ଆମର କେତେ ଜଣ କ୍ୟାଣ୍ଡିଡେଟ୍ସ ରେଜିଷ୍ଟର କରିଥିଲେ ନା 65,763ଟି କ୍ୟାଣ୍ଡିଡେଟ୍ ରେଜିଷ୍ଟର କରିଥିଲେ, ଯେଉଁଥିରେ କି ଆମର 49,360ଟି କ୍ୟାଣ୍ଡିଡେଟ୍ସ ଟେଷ୍ଟକୁ ଆପିୟର କରିଥିଲେ। ତା ମଧ୍ୟରୁ 49,269 ଜଣଙ୍କର ସେଥିରେ ସେମାନେ ର୍ୟାଙ୍କ ଆଣିଛନ୍ତି। ଯେଉଁମାନଙ୍କର କି ଆଲଟମେଣ୍ଟ ହେଇଯାଇଛି, ସେମାନଙ୍କର ସେମାନେ ର୍ୟାଙ୍କକୁ ଶୋ କରୁଥିବ। ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ଦେଖିଥିବେ କି ର୍ୟାଙ୍କଟି ଶୋ କରୁଛି, ସେମାନେ କନଫର୍ମ ହେଇଯାଆନ୍ତୁ କି ସେମାନେ ଏଇ 49,269 କ୍ୟାଣ୍ଡିଡେଟ୍ସ ମାନଙ୍କ ମଧ୍ୟରେ ଅଛନ୍ତି, ଆପଣମାନଙ୍କର ର୍ୟାଙ୍କ ରହିଛି ଓଜେଇରେ। ସୋ ତାପରେ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଆମର ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ର୍ୟାଙ୍କ ଆସିଲା, ସେମାନେ ଏବେ କ'ଣ କରିବେ? ଏଠି କ୍ଲିଅରଲି ମେନସନ୍ କରାଯାଇଛି ଲାଷ୍ଟ ପାରାଗ୍ରାଫରେ କି all the candidates who have been awarded ranks can take part in OJEE counselling for admission to different technical and professional courses in government and private colleges institution of Odisha corresponding to their rank and other qualifying criteria. ଯେଉଁମାନେ ବି ଓଜେଇରେ ର୍ୟାଙ୍କ ଆଣିଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ, ସେମାନେ ଏବେ ଓଜେଇ କାଉନସେଲିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିପାରିବେ। ଓଜେଇ କାଉନସେଲିଂ ପ୍ରୋସେସ୍ କ'ଣ? ଓଜେଇ କାଉନସେଲିଂ ପ୍ରୋସେସ୍ ହେଉଛି ଗୋଟେ ଏଇଭଳିଆ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କି ଆମକୁ ଆମର କିଛି ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିଥାଏ। ତା ସହିତ ଆମର ଭେରିୟସ୍ ର୍ୟାଙ୍କ, ଯେମିତିକି ଆମର ଯଦି ଯେଉଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆମେ ଦେଇଥିବେ, ଓଜେଇ, ଜେଇ ମେନ୍ କିମ୍ବା ଅଦର ଷ୍ଟେଟ୍ର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଥିବ ସେଇ ରିଲେଟେଡ଼୍, ଯେମିତିକି ଫାର୍ମାସି ରିଲେଟେଡ଼୍ର ଅଦର ଷ୍ଟେଟ୍ର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଥିବ, ସେମାନେ ଯଦି ମାନେ ଇଣ୍ଟରେଷ୍ଟେଡ଼୍ ଥିବେ ଏଇ କୋର୍ସଟିକୁ କରିବା ପାଇଁ ଓଡ଼ିଶାର ଇନଷ୍ଟିଚ୍ୟୁସନ୍ ମାନଙ୍କରେ, ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିପାରିବେ। ଯେଉଁ ପ୍ରୋସେସ୍ରେ କି ଆପଣମାନେ ପାର୍ଟିସିପେଟ୍ କଲେ, ଯେମିତିକି ଆପଣମାନେ ଜାଣିଥିବେ, +2ରେ ଆପଣମାନେ ଯେତେବେଳେ ଆଡ଼ମିସନ୍ କରିବା ପାଇଁ ଭେରିୟସ୍ ଆପଣଙ୍କୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିଥାଏ। ତାପରେ ଆପଣଙ୍କୁ ଚଏସ୍ ଫିଲ୍ କରିବାକୁ ପଡ଼ିଥାଏ। ଡିଫରେଣ୍ଟ କଲେଜେସ୍ ଗୁଡ଼ିକ ଆପଣ ଫାର୍ଷ୍ଟ ସିଲେକ୍ସନ୍ ଦିଅନ୍ତି, ସେକେଣ୍ଡ ସିଲେକ୍ସନ୍ ଦିଅନ୍ତି, ଥାର୍ଡ଼ ସିଲେକ୍ସନ୍ ଦିଅନ୍ତି, ଫୋର୍ଥ ସିଲେକ୍ସନ୍ ଦିଅନ୍ତି। ଏମିତି ଆପଣମାନେ ବହୁତ ସାରା କଲେଜକୁ ସିଲେକ୍ଟ କରନ୍ତି। ଯେଉଁ କଲେଜ ଭିତରୁ ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ବାହାରିଥାଏ, ମେରିଟ୍ ଲିଷ୍ଟ ବାହାରିଥାଏ, ଆପଣ ସେଇ କଲେଜରେ ମାନେ ଏଲିଜିବୁଲ୍ ହୁଅନ୍ତି ଆଡ଼ମିସନ୍ କରିବା ପାଇଁ। ଠିକ୍ ସେଇଭଳିଆ ଆମର କ'ଣ ହେଇଥାଏ, ଆପଣମାନଙ୍କର କାଉନସେଲିଂ ପ୍ରୋସେସ୍ରେ ଆପଣମାନଙ୍କୁ କିଛି ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିଥାଏ। ଯେଉଁ ଡକୁମେଣ୍ଟରେ ଆମର ଭେରିୟସ୍ ଡକୁମେଣ୍ଟ ରହିଥାଏ, ସେଥିରେ ଆମର ର୍ୟାଙ୍କ ଆଉ କ୍ୱାଲିଫାଇଂ କ୍ରାଇଟେରିଆ ଅନୁଯାୟୀ ଆମେ ଯେଉଁ କଲେଜକୁ ଚଏସ୍ ଫିଲିଂରେ ରଖିଥାଉ, ସେଇ କଲେଜେସ୍ ଗୁଡ଼ିକରେ ଆମେ ଆଡ଼ମିସନ୍ ନେଇପାରିଥାଉ। ଖୁବ୍ ଶୀଘ୍ର ଆମର ସେଇ ଓଜେଇ ୱେବସାଇଟ୍ରେ, ଏବେ ତ ରେଜଲ୍ଟ ପବ୍ଲିଶ ହେଇଗଲା, ତାପରେ ଖୁବ୍ ଶୀଘ୍ର ଆମର ସେଠି କାଉନସେଲିଂ ପ୍ରୋସେସ୍ ପାଇଁ ଲିଙ୍କଟି ଆକ୍ଟିଭ୍ ହେଇଯିବ, ଯେଉଁଥିରେ କି ଆମେ କାଉନସିଲିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିପାରିବା ଆମର ର୍ୟାଙ୍କ ଅନୁଯାୟୀ। ତାପରେ ଏହି ପ୍ରୋସେସ୍ଟି, ଯେଉଁ କାଉନସିଲିଂ ପ୍ରୋସେସ୍ ପାଇଁ ତ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ସେ ଷ୍ଟାର୍ଟ ହେବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଏବେ ଆମେ ସେଇ ଡକୁମେଣ୍ଟ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ଅଲରେଡ଼ି ଆମର ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବରରୁ ଯେଉଁ ସବୁ କୋର୍ସ ଗୁଡ଼ିକ ରହିଛି, ଯେମିତିକି ବିଟେକ୍, ବି ଆର୍କ, ବି ପ୍ଲାନ୍ ଆଉ ଇଣ୍ଟିଗ୍ରେଟେଡ଼୍ ଏମ୍ଏସ୍ସି ପ୍ରୋଗ୍ରାମ୍ ଗୁଡ଼ିକ ପାଇଁ ଆମର କାଉନସିଲିଂ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଯିବ। ଯେଉଁମାନେ BTech, B Arch, B Plan, integrated MSc ଏଇ ସବୁ କୋର୍ସ ପାଇଁ ନିଜର ର୍ୟାଙ୍କକୁ ଆଣିଛନ୍ତି ଏହି ଓଜେଇଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥ୍ରୁରେ, ସେମାନେ ଏହି ସବୁ କାଉନସେଲିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିପାରିବେ। ତା ସହିତ ଯେଉଁମାନେ ଜେଇଇ ମେନ୍ କି ଇଣ୍ଡିଆ ର୍ୟାଙ୍କ, ସିଆର୍ଏଲ୍ ର୍ୟାଙ୍କ ଆଉ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନେ ଏହି ଓଜେଇଇ କାଉନସେଲିଂ ପ୍ରୋସେସ୍ରେ ଭାଗ ନେଇପାରିବେ, ଯେଉଁଥିରେ କି ସେମାନଙ୍କର ବହୁତ ସାରା ଅପସନ୍ ଆକ୍ଟିଭ୍ ହେବ, ଯେଉଁଥିରେ କି ସେମାନେ ନିଜର ଚଏସ୍ ଫିଲିଂ କରିପାରିବେ। ସେ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ସେଗୁଡ଼ିକ ଖୁବ୍ ଶୀଘ୍ର ଆମର ଓଜେଇଇ ୱେବସାଇଟ୍ରେ ଆକ୍ଟିଭ୍ ହେଇଯିବ। ଆପଣମାନେ ପ୍ରିଭିୟସ୍ ଇୟର୍ର ସିଟ୍ ମାର୍କିସ୍ ଆଉ ସିଟ୍ ମାଟ୍ରିକ୍ସ ଆଉ ର୍ୟାଙ୍କକୁ ଦେଖିକି ଆପଣଙ୍କର ଚଏସ୍ ଫିଲିଂ କରିପାରିବେ। ସେ ବିଷୟରେ ମୁଁ ଖୁବ୍ ଶୀଘ୍ର ଗୋଟେ ଭିଡ଼ିଓ କରିଦେବି କି କେଉଁ କଲେଜ ପାଇଁ ଆପଣଙ୍କର କେଉଁ ଭିତରେ ର୍ୟାଙ୍କ ଆସିଲେ ଆପଣ କେଉଁ କଲେଜରେ ଆଡ଼ମିସନ୍ ପାଇଁ ଚଏସ୍ ଫିଲିଂ କରିପାରିବେ, ସେ ବିଷୟରେ ମୁଁ ଖୁବ୍ ଶୀଘ୍ର ଗୋଟେ ଭିଡ଼ିଓଟି ଆଣିଦେବି। ତା ପୂର୍ବରୁ ଆପଣଙ୍କୁ କାଉନସେଲିଂ ପ୍ରୋସେସ୍ରେ କିଛି ଡକୁମେଣ୍ଟ ଦରକାର ପଡ଼ିଥାଏ। ସେ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ, ଯେଉଁଟାକି ଆପଣ ନିହାତି ଏବେ ସଜାଡ଼ିକି ରଖିଥାନ୍ତୁ, ଯାହାକି ଆପଣ କାଉନସେଲିଂ ପ୍ରୋସେସ୍ରେ ଦରକାର, ଆପଣ ନିଶ୍ଚୟ ତାକୁ ବାହାର କରିକି ରଖିଥାନ୍ତୁ। ସେ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ, ଫାଷ୍ଟ ଆପଣ ଆକୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ଫାଷ୍ଟ ହେଲା ଆପଣଙ୍କର 10th certificate, 10th board certificate date of birth ପାଇଁ, ତାପରେ +2 ବୋର୍ଡ଼ ସାର୍ଟିଫିକେଟ୍। ନେକ୍ସଟ ହେଉଛି ଆପଣଙ୍କର ଯେଉଁ ର୍ୟାଙ୍କ କାର୍ଡ଼ଟି ଆପଣମାନେ ଡାଉନଲୋଡ଼୍ କରିଥିବେ, ସେ ର୍ୟାଙ୍କ କାର୍ଡ଼। ତାପରେ କ'ଣ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣ ଯେଉଁ ରେସିଡେଣ୍ଟରେ ରହୁଛନ୍ତି। ନେକ୍ସଟ କ'ଣ କାଷ୍ଟ ସାର୍ଟିଫିକେଟ୍, ଆଉ ଯେଉଁମାନେ TFW କାଟାଗୋରୀର ହେଇଥିବେ ସେମାନଙ୍କର ଇନକମ୍ ସାର୍ଟିଫିକେଟ୍। ଯେଉଁମାନଙ୍କର ଆନୁଆଲ୍ ଇନକମ୍ 1 ଲାଖ ବା 8 ଲାଖରୁ କମ୍ ହେଇଥିବ, ସେମାନେ ଏହି ଇନକମ୍ ସାର୍ଟିଫିକେଟ୍ ଦେଇପାରିବେ। ଟୋଟାଲି ଏହିସବୁ କାର୍ଡ଼ ଡକୁମେଣ୍ଟ ଗୁଡ଼ିକ ତାଙ୍କର ଦରକାର, ଯେଉଁ ଫଳରେ ସେମାନେ ଏଇ କାଉନସେଲିଂ ପ୍ରୋସେସ୍ରେ ଭାଗ ନେଇପାରିବେ। ଏଇ କାଉନସେଲିଂ ପ୍ରୋସେସ୍ରେ କେବଳ ଯେଉଁମାନଙ୍କର ର୍ୟାଙ୍କ ଶୋ କରୁଛି, ଯେଉଁମାନେ ର୍ୟାଙ୍କ କାର୍ଡ଼କୁ ଡାଉନଲୋଡ଼୍ କରିପାରୁଛନ୍ତି, ସେମାନେ ହିଁ ଏଇ ର୍ୟାଙ୍କ କାଉନସିଲିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିପାରିବେ। ସେଥିପାଇଁ ତାଙ୍କୁ ଏଇସବୁ ଡକୁମେଣ୍ଟକୁ ଏବେ ରେଡ଼ି କରିକି ରଖିବାକୁ ପଡ଼ିବ। ଖୁବ୍ ଶୀଘ୍ର କାଉନସେଲିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବରରୁ ଆମର ବିଟେକ୍, ବି ଆର୍କ, ବି ପ୍ଲାନ୍ ଆଉ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପ୍ରୋଗ୍ରାମର କାଉନସେଲିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ଯେଉଁଥିରେ କି ଆପଣମାନେ ଠିକ୍ ଯେମିତି ଆଡ଼ମିସନ୍ ପ୍ରୋସେସ୍ କରିବା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିଥାଏ, ଠିକ୍ ସେଇଭଳି କାଉନସେଲିଂ ପ୍ରୋସେସ୍ରେ ଆପଣଙ୍କୁ ଚଏସ୍ ଫିଲିଂ କରିବାକୁ ପଡ଼ିବ, କେଉଁ କେଉଁ କଲେଜରେ ଆପଣ ଆଡ଼ମିସନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହିଛନ୍ତି, ଯାହାଫଳରେ ଆପଣ ସେଇ ସବୁ କଲେଜରେ ଆପ୍ଲାଏ କରିବେ। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ଆପଣ କେଉଁ କଲେଜ ପାଇଁ ସିଲେକ୍ଟ ହେଇଛନ୍ତି। ତାପରେ ଆପଣମାନେ ଯାଇକି ସେଇ ସବୁ ଗଭର୍ଣ୍ଣମେଣ୍ଟ କଲେଜେସ୍ ଗୁଡ଼ିକରେ ଆଡ଼ମିସନ୍ କରିପାରିବେ। ସେଇ କାଉନସେଲିଂ ପ୍ରୋସେସ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣଙ୍କୁ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକୁ କହିଲେ, ଆକୁ ରେଡ଼ି କରିକି ରଖିଥାନ୍ତୁ। ଆଉ ଥରେ ମୁଁ ତାକୁ ରିପିଟ୍ କରିଦେଉଛି। ସେ ଡକୁମେଣ୍ଟ ଗୁଡ଼ିକ କ'ଣ ନା 10th board certificate, 12th ବା +2 ବୋର୍ଡ଼ ସାର୍ଟିଫିକେଟ୍, ତାପରେ ଆପଣ ଯେଉଁ ର୍ୟାଙ୍କ କାର୍ଡ଼ଟି ଡାଉନଲୋଡ଼୍ କଲେ ତା'ର କପି, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଯେଉଁମାନେ କାଷ୍ଟ ରହିଛନ୍ତି କାଷ୍ଟ ସାର୍ଟିଫିକେଟ୍। ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକ ସେମାନେ ଏବେ ରେଡ଼ି କରିକି ରଖିଥାନ୍ତୁ। ଏଇଟା ତାଙ୍କର ଏବେ ଫାଷ୍ଟ ଡ୍ୟୁଟି। ଯେତେବେଳେ ବି କାଉନସେଲିଂ ପ୍ରୋସେସ୍ ଆସିଯିବ, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓରେ ଇନଫର୍ମ କରିଦେବି। ଆପଣମାନେ ଯାଇକି ସେଠି ଚଏସ୍ ଫିଲ୍ କରିକି ଆପଣ ନିଜର ଇଣ୍ଟରେଷ୍ଟେଡ୍ କଲେଜରେ ଆପ୍ଲାଏ କରିପାରିବେ। ସୋ ଇଏ ଥିଲା ଡିଟେଲ୍ ଭିଡ଼ିଓ, ଆପଣମାନେ ର୍ୟାଙ୍କ ପାଇସାରିଲା ପରେ କ'ଣ ସବୁ କରିବା କଥା। ସୋ ଆଜିର ଭିଡ଼ିଓଟାରେ ମୁଁ ଆଶା କରୁଛି ଆପଣମାନେ କ୍ଲିଅର୍ ହେଇସାରିଥିବେ କି ଆପଣମାନଙ୍କର ତ ଏବେ ର୍ୟାଙ୍କ ବାହାରି ସାରିଛି, ଏବେ ଆପଣମାନେ କ'ଣ କରିବେ। ଆପଣମାନେ କିଛି କରିବା ଦରକାର ନାହିଁ। ଆପଣ ସିମ୍ପଲି ଆଉ କାଉନସେଲିଂ ପ୍ରୋସେସ୍କୁ ୱେଟ୍ କରନ୍ତୁ ଆଉ ମୁଁ ଯେଉଁ ଡକୁମେଣ୍ଟ ଗୁଡ଼ିକୁ କହିଲି ତାକୁ ରେଡ଼ି କରିକି ରଖନ୍ତୁ। ଯେତେବେଳେ ବି ନୋଟିଫିକେସନ୍ ଆସିବ, ଆପଣମାନେ ଯାଇକି ସେ କାଉନସେଲିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବେ। ହଁ, ତା ସହିତ ଆପଣଙ୍କୁ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଦରକାର ପଡ଼ିପାରେ। ସେଥିପାଇଁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ମଧ୍ୟ ରେଡ଼ି କରିକି ରଖିଥାନ୍ତୁ। ସୋ ଏତିକି ଡକୁମେଣ୍ଟ ଆପଣ ନିହାତି ରେଡ଼ି କରିକି ଦରକାର ହେଇଥାଏ ଆପଣଙ୍କର ସେଇ କାଉନସେଲିଂ ପ୍ରୋସେସ୍ରେ। ସୋ ମୁଁ ଆଶା କରୁଛି ଆପଣମାନେ କ୍ଲିଅରଲି ସମସ୍ତ ଡାଉଟ୍ କ୍ଲିଅର୍ ହେଇସାରିଥିବ। ଯଦି ବି ଆପଣମାନଙ୍କର କିଛି ଡାଉଟ୍ ରହିଥାଏ, ଆମକୁ କମେଣ୍ଟସ୍ କରିକି ପଚାରି ପାରିବେ, ଆମେ ତା'ର ଆନ୍ସର୍ ଦେବାକୁ ଆପଣଙ୍କୁ ଚେଷ୍ଟା କରିବୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ବି ଆପଣଙ୍କୁ ଭିଡ଼ିଓରୁ କିଛି ବେନିଫିଟ୍ ମିଳିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଜମାରୁ ଭୁଲିବେନି, ଯେମିତିକି ଯେଉଁମାନେ ବି ଓଜେଇରେ ର୍ୟାଙ୍କ ଆଣିଛନ୍ତି, ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ମଧ୍ୟ ଏଇସବୁ ଡାଉଟ୍ର କ୍ଲାରିଫିକେସନ୍ ପାଇପାରିବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆଗକୁ ଅପକମିଂ ଡେଜ୍ରେ ଏଇଭଳିଆ ଓଜେଇ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଆଉ ତା'ର କାଉନସେଲିଂ ପ୍ରୋସେସ୍ ରିଲେଟେଡ଼୍ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ତା'ର ସେଇ ସବୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଭିଡ଼ିଓରେ ପାଇପାରିବେ।